ଓଡ଼ିଶା ପ୍ଲସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ଅନନ୍ୟା। ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ଭିନ୍ନ ଏକ ନିଆରା ଢଙ୍ଗରେ କଟକ ବାଲିଯାତ୍ରା ପଡ଼ିଆରେ ଥିବା ହାଡ଼ିଆପଠା ବସ୍ତିର କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପାଳନ କରିଛି ଆଲୋକର ପର୍ବ ଦୀପାବଳିକୁ। ଆଜି ପବିତ୍ର ଦୀପାବଳି ଉତ୍ସବକୁ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ବସ୍ତି ପିଲାଙ୍କ ପାଇଁ ନୂତନ ଡ୍ରେସ୍, ବିସ୍କେଟ୍, ଚକୋଲେଟ୍, ବିପଦମୁକ୍ତ ବାଣ, ମହମବତୀ ସହ ଖାଦ୍ୟ ବାଣ୍ଟିବା ପିଲାମାନଙ୍କ ଗହଣରେ ବେଶ୍।
ସେ ବୁଲି ଡାକିବା ଡାକି ଏଇ ଗାଈ ଆଇଲା।
ଏହି ସାମାଜିକ ସଂଗଠନର ନିଆରା କାର୍ଯ୍ୟକ୍ରମକୁ ବସ୍ତି ବାସିନ୍ଦାର ଛୋଟ ଛୋଟ ପିଲାମାନେ ବେଶ୍ ପ୍ରଶଂସା କରିବା ସହ ଦୀପାବଳିର କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ପାଳନ କରିଛନ୍ତି।
ଚନ୍ଦନ ମହାନ୍ତି। ଆଉ ଆମ ଚାରିଟି ତରଫରୁ ଦିଦି ସାର୍ ମାନେ ଆସି ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି, ଆମ ଟିକେ ଟିକେ ଖୁସିରେ ସାମିଲ ହେଇଛନ୍ତି। ସେ ମୋତେ ବ୍ୟାଗ୍ ଆଉ ଟେଷ୍ଟ ପେପର୍ ଦେଇଥିବାରୁ, ଆଉ ଆଜି ହାପି ଦିୱାଲିରେ ଆମମାନଙ୍କୁ ବାଣ, ଡ୍ରେସ୍ ଆଉ ଏବଂ ଇତ୍ୟାଦି ଜିନିଷ ଦେଇଥିବାରୁ ଆମେମାନେ ବହୁତ ଖୁସି। ସେଇପାଇଁ ଦିଦିମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଲେ ବି ଆମ ତରଫରୁ କମ୍ ହିଁ ହେବ। ସେଇପାଇଁ ଦିଦି ସାର୍ମାନଙ୍କୁ ଆମେ ଯେତେ ହେବ ଆମେ ତାଙ୍କୁ ସେତେ ଖୁସି କରିବା ପାଇଁ ଚେଷ୍ଟା କରିବୁ। ହାପି ଦିୱାଲି।
ଟିକେ ପରିଚୟଟା ଦେବେ।
ମୋ ନାଁ ସଂଘମିତ୍ରା ପଟ୍ଟନାୟକ, କିପ୍ ସ୍ମାଇଲିଂ ଚାରିଟେବଲ୍ ଟ୍ରଷ୍ଟର ମେମ୍ବର। ଆମେ ସମସ୍ତେ ଆମ ଟିମ୍ ଅଛି ଏଠି। ଆଉ
କ'ଣ କହିବେ, ଆଜି ଦୀପାବଳି ଆଲୋକର ପର୍ବ, ବସ୍ତିରେ ଆପଣ ପିଲାମାନଙ୍କ ସହିତ ନିଆରା ଢଙ୍ଗରେ ପାଳୁଛନ୍ତି, କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ନିଆରା ଢଙ୍ଗରେ ଏଇଥିପାଇଁ ପାଳୁଛୁ ଯେ ସବୁ ବର୍ଷ ଆମେ ଯେବେଠୁ ସୋସିଆଲ ଆକ୍ଟିଭିଟିଜରେ ଆସିଲୁଣି, ସମସ୍ତେ ଭାବିଥିଲୁ, ପୂର୍ବରୁ ଭାବିଥିଲୁ କିଛି ନା କିଛି କରିବୁ ବୋଲି ଟିମ୍ ହେଇକିରି। ତ ସାଙ୍ଗମାନେ ସମସ୍ତେ ଗ୍ରୁପ୍ ହେଇଗଲୁ। ହେଇଗଲା ପରେ ସଂଗଠନଟେ କଲୁ ଆଉ ଚେଷ୍ଟା କଲୁ ଯେଉଁମାନେ ଖୁସି ପାଉନାହାନ୍ତି। ଆମେମାନେ କ'ଣ ଯେଉଁ ଭଲ ଜାଗାରେ ରହିଯାଉଛୁ, ମାନେ କିଣି ଦେଉଛୁ, ମନ ଖୁସିରେ ଯାହା ବି କରୁଛୁ। ଏମାନେ କ'ଣ କରିପାରୁଛନ୍ତି? ଆପଣମାନେ ବି ଦେଖୁଥିବେ, ବହୁତ କଷ୍ଟରେ ଅଛନ୍ତି ଏମାନେ। ତ ଆମେ ଚେଷ୍ଟା କରୁଛୁ ଟିକେ ନା ଟିକେ ଖୁସି ଦେବା ପାଇଁ। ଛୋଟ ଛୋଟ ଇଭେଣ୍ଟ ଗୁଡ଼ାକୁ ଏଠି କ୍ରିଏଟ୍ କରୁଛୁ, କରିସାରିକି ୟାଙ୍କ ସହିତ ଖୁସି ମନଉଛୁ। ଏବେ ଦିନରେ ଇଏ କରିଦେଲୁ, ରାତିରେ ସବୁ ଜିନିଷ ତାଙ୍କୁ ଦୀପ ହେଇଗଲା, କ୍ୟାଣ୍ଡେଲ୍ ଆଉ ସବୁ ଯାହା ବାଣ ଫାଣ ଦେଇଦେଲୁ, ସେମାନେ ଫୁଟେଇଲେ, ଖୁସି ହେଲେ। ଆଉ ଏଇଆ ତ ଚାହୁଁଛୁ ଆମେ, ଖୁସି ଟିକେ ଟିକେ ସେମାନଙ୍କ ପାଖରେ ଫୁଟେଇବା ପାଇଁ।